ରାଜ୍ୟ ୱେବ୍ ମିଡ଼ିଆ ସଂଘର ପ୍ରଥମ କାର୍ଯ୍ୟକାରିଣୀ ବୈଠକ କୋଣାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସାଧାରଣ ସମ୍ପାଦକ ବିଦ୍ୟୁତଲତା ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ରାଜ୍ୟ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ, ଉପସଭାପତି ବନଜିତ ମହାନ୍ତି, ସମ୍ପାଦକ ବିନାୟକ ବେହେରା, କୋଷାଧ୍ୟକ୍ଷ ସତ୍ୟଜିତ ମହାନ୍ତି ପ୍ରମୁଖ ଯୋଗଦେଇ ୱେବ୍ ମିଡ଼ିଆ ପ୍ରତିନିଧିମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମନ୍ତ୍ରୀ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଥିଲେ। ଆଜିର ବୈଠକରେ ପୁରୀ ଜିଲ୍ଲା ଲାଗି ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବେ ପ୍ରଦୀପ କୁମାର ଚାନ୍ଦ, ଉପସଭାପତି ଭାବେ ବସନ୍ତ କୁମାର ଦାସ, କୋଷାଧ୍ୟକ୍ଷ ଭାବେ ଶିଶିର କୁମାର ସ୍ୱାଇଁ, ସମ୍ପାଦକ ଭାବେ ଜଗବନ୍ଧୁ ମିଶ୍ର ଓ ସହସମ୍ପାଦକ ଚୟନ କରାଯାଇଥିଲା। ଏହା ଆସନ୍ତା ବୈଠକ ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ କାର୍ଯ୍ୟ କରିବେ। ପରବର୍ତ୍ତୀ ବୈଠକରେ ଏହା ଦୃଢ଼ୀକରଣ କରାଯିବ ବୋଲି ରାଜ୍ୟ ସଭାପତି ସୂଚନା ଦେଇଥିଲେ। ପୁରୀରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଯେ ତୁଷାରକାନ୍ତି ବେହେରା ବିରୁଦ୍ଧରେ ଆମେ ଗଲେ ଆମ ଉପରେ, ଆମ ଯେହେତୁ ଏଠି ବିଜେଡି ସରକାର ଅଛି କିମ୍ବା ବିଜେଡି ଲୋକ ଅଛନ୍ତି, ଆମକୁ କାଲି ଗୋଟେ ଅସୁବିଧା ପଡ଼ିପାରେ। ତେଣୁ ଆଜି ଆପଣ ମୋ ସପୋର୍ଟ ନ୍ୟୁଜ୍ ଦେଖେଇବେ, ମୋ ବିପକ୍ଷରେ ଦେଖେଇବେ ନାହିଁ। ସେଇଟା କେବେ କରନ୍ତୁ ନାହିଁ। ସେଇଟା ମୁଁ କେବଳ ଏମଏଲଏ ମନ୍ତ୍ରୀଙ୍କ କଥା କହୁନାହିଁ। ଆରମ୍ଭ କରିବି ବ୍ଲକର ଚେୟାରମ୍ୟାନ୍, ସରପଞ୍ଚ ପର୍ଯ୍ୟନ୍ତ ସେଟା ପ୍ରଯୁଜ୍ୟ ଏବଂ ସରକାରୀ ସ୍ତରରେ ମଧ୍ୟ କଲେକ୍ଟର ଠାରୁ ଆରମ୍ଭ କରିକି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପର୍ଯ୍ୟନ୍ତ ମଧ୍ୟ ଏଟା ପ୍ରଯୁଜ୍ୟ। ଆମେ ଯେତେବେଳେ କହୁଛୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଫୋର୍ଥ ପିଲାର ବୋଲି କହୁଛୁ, but sometimes media is behaving like the fifth column. Fifth column ମାନେ ଯୋଉଟା ସରକାରୀ ବିରୋଧୀ ଗୋଟେ, ମାନେ ସେଡିସନ ଟାଇପର ଯୋଉଟା ହେଉଛି, ନୁହେଁ ଯେ ସରକାର ବିରୋଧରେ। ରାଜ୍ୟ ୱେବ୍ ମିଡ଼ିଆ ସଂଘ ଆନୁକୂଲ୍ୟରେ ପୁରୀ ଜିଲ୍ଲାର ସମସ୍ତ ୱେବ୍ ମିଡ଼ିଆର ସମସ୍ତ ସଦସ୍ୟମାନଙ୍କର ଏବଂ କାର୍ଯ୍ୟକାରିଣୀ ବୈଠକ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ବାର୍ତ୍ତା ଦେଉଛି। ବର୍ତ୍ତମାନ ରାଜ୍ୟରେ ଲୋକମାନଙ୍କର ସୁଖ ସୁବିଧା, ମୌଳିକ କ'ଣ ଅସୁବିଧା ଅଛି, ରାଜ୍ୟ ରାଜନୀତିରେ ହେଉ, ଲୋକମାନଙ୍କର ମୌଳିକ ସୁବିଧା ଅସୁବିଧା ହେଉ କିମ୍ବା ଅଫିସିଆଲ କାର୍ଯ୍ୟରେ ଯଦି କୌଣସି ଜାଗାରେ କିଛି ଘଟୁଛି, ତାର ସତ୍ୟାସତ୍ୟ ତଥ୍ୟ ଆଣିବା ପାଇଁ ୱେବ୍ ମିଡ଼ିଆ ସଫଳ ଭାବରେ କାମ କରୁଛି ଏବଂ ଲୋକମାନଙ୍କ ପାଖରେ ଯେହେତୁ ଟେକ୍ନୋଲୋଜି ଯୋଗୁଁ ବହୁତ ଜଲ୍ଦି ପହଞ୍ଚି ପାରୁଛି, ତେଣୁ ଆମେ କୌଣସି ଜାଗାର ଖବର ବହୁତ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ପାଇପାରୁଛୁ। ଏ ପରିପ୍ରେକ୍ଷୀରେ ମୁଁ ଏତିକି କହିବାକୁ ଚାହିଁବି, ଆଗାମୀ ଦିନରେ ଏ ୱେବ୍ ମିଡ଼ିଆକୁ ଯେଉଁ ବନ୍ଧୁମାନେ ଆସୁଛନ୍ତି, ସେମାନେ ନିଜର ନୈତିକତା ସହିତ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ, ଲୋକମାନଙ୍କର ସୁଖ ଦୁଃଖର ଖବର, ନିରପେକ୍ଷ ଖବର ସାମ୍ନାକୁ ଆଣନ୍ତୁ ଏବଂ ତାର ସମାଧାନ ପାଇଁ ରାଜ୍ୟ ପ୍ରଶାସନ ସହିତ ନେତୃତ୍ୱ ଯେଉଁମାନେ ଅଛନ୍ତି ପଦପଦବୀରେ, ସେମାନେ କିପରି ସମାଧାନ କରିବେ, ସେଟାକୁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆଜି ମୁଁ ଏହି ଅବସରରେ କହିବି, ଆଗାମୀ ଦିନରେ ୱେବ୍ ମିଡ଼ିଆ ସଂଘର ଯାହା ଦାବି ରହିଛି, ନିଶ୍ଚିତ ଭାବରେ ତାକୁ ପୂର୍ଣ୍ଣ କରିବାର ଯଥାବିଧି ମୁଁ ସାହାଯ୍ୟ କରିବି ଏବଂ ମୋ ତରଫରୁ ଯାହା କିଛି ଆବଶ୍ୟକତା ଅଛି, ନିଶ୍ଚିତ ପୂରଣ କରିବା ପାଇଁ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଉଛି। ଧନ୍ୟବାଦ।